Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 ଫୋର୍ଥ ସେମିଷ୍ଟାରର ପଲିଟିକାଲ୍ ସାଇନ୍ସ ଅନର୍ସ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଏବଂ ହିଷ୍ଟ୍ରି ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିଛି ଏବଂ 5 6 ସେମିଷ୍ଟାରର ମୁଁ ପଲିଟିକାଲ୍ ସାଇନ୍ସ ଏଜୁକେସନ୍ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଏଠାରେ ଆମର ତିନୋଟି ପେପର୍ ଅଛି, ଅଷ୍ଟମ, ନବମ ଏବଂ ଦଶମ ପେପର୍। ମୁଁ ଦଶମ ପେପର୍ ଆଲୋଚନା କରୁଛି, ଅଷ୍ଟମ ନବମ ପେପର୍ ଆଲୋଚନା କରିସାରିଛି। ପେପର୍ 10, ୟୁନିଟ୍ 1, ଜଗତିକରଣ ଧାରଣା ସମୂହ, ଲଙ୍ଗ କ୍ୱେଶ୍ଚନ୍। ମୁଁ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିସାରିଛି। ଜଗତିକରଣ କହିଲେ କ'ଣ ବୁଝ? ଜଗତିକରଣର କାରଣ ଓ ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ଜଗତିକରଣ ଏକ ଅର୍ଥନୈତିକ ପ୍ରକ୍ରିୟା ଓ ବ୍ୟବସ୍ଥା। 1980 ଦଶକର ଶେଷ ଭାଗରେ ଜଗତିକରଣ ସିଦ୍ଧାନ୍ତର ବିକାଶ ହୋଇଥିଲା। ପାଶ୍ଚାତ୍ୟ ରାଷ୍ଟ୍ର, ବିଶେଷ କରି ଆମେରିକା ଓ ୟୁରୋପୀୟ ଦେଶଗୁଡ଼ିକ ଏହି ନୀତିର ପ୍ରବର୍ତ୍ତକ ଅଟନ୍ତି। ସମୟକ୍ରମେ ସମଗ୍ର ବିଶ୍ୱ ଏହି ନୀତିକୁ ଆପଣେଇଥିଲେ ଓ ବିଶ୍ୱର ସମସ୍ତ ରାଷ୍ଟ୍ର ଏହି ନୀତି ଦ୍ୱାରା ପରିଚାଳିତ। ବିଶ୍ୱ ବାଣିଜ୍ୟ ସଂଗଠନ ଏହି ଜଗତିକରଣ ପ୍ରକ୍ରିୟା ଦ୍ୱାରା ସୃଷ୍ଟି ହୋଇଛି। ଜଗତିକରଣ ସମଗ୍ର ବିଶ୍ୱକୁ ଗୋଟିଏ ବିଶ୍ୱ ଗ୍ରାମରେ ପରିଣତ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଶକୁ ଦେଶ ସଂଯୋଗ କରିବାରେ ଏହା ହେଉଛି ଏକ ବିଶ୍ୱସ୍ତରୀୟ ପ୍ରକ୍ରିୟା। ଜଗତିକରଣ କୌଣସି ରାଷ୍ଟ୍ରର ସୀମା ନାହିଁ। ଜଗତିକରଣ ଫଳରେ ଆନ୍ତର୍ଜାତିକ ସମ୍ପର୍କ ଓ ପରସ୍ପର ନିର୍ଭରଶୀଳତା ବଢ଼ିଛି। ସାଧାରଣ ଭାବରେ କହିବାକୁ ଗଲେ ଏହା ଏକ ଅର୍ଥନୈତିକ ପ୍ରକ୍ରିୟା, ଯାହାଦ୍ୱାରା ପୃଥିବୀର ସ୍ୱାଧୀନ ରାଷ୍ଟ୍ରଗୁଡ଼ିକ ପରସ୍ପର ମଧ୍ୟରେ ନିୟନ୍ତ୍ରଣକୁ ଉଚ୍ଛେଦ କରି ଏକ ମୁକ୍ତ ଅର୍ଥନୈତିକ ବାଣିଜ୍ୟିକ ସୂତ୍ରରେ ଆବଦ୍ଧ ହୋଇଥାନ୍ତି। ଏହାର ଲକ୍ଷ୍ୟ ହେଲା ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ପୁଞ୍ଜି, ମାନବ ସେବା, ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଅବାଧ ପ୍ରଚଳନ। ମୁକ୍ତ ବଜାର ଓ ମୁକ୍ତ ବାଣିଜ୍ୟ ମାଧ୍ୟମରେ ଏକ ମୁକ୍ତ ବିଶ୍ୱ ଅର୍ଥନୀତି ସୃଷ୍ଟି କରିବା। ଏହା ରାଷ୍ଟ୍ରୀୟ ବା ଜାତୀୟ ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହ ସଂଯୋଗ କରି ମୁକ୍ତ ବଜାର ଓ ମୁକ୍ତ ବାଣିଜ୍ୟ ମାଧ୍ୟମରେ ବିଶ୍ୱ ଅର୍ଥନୀତି ପରିଚାଳନା କରିଥାଏ। ବେଲିସ୍ ଏବଂ ସ୍ମିଥଙ୍କ ମତରେ ଜଗତିକରଣ ଏକ ପ୍ରକ୍ରିୟା, ଯେଉଁଠାରେ ସାମାଜିକ ସମ୍ପର୍କ ଦୂରହୀନ ଏବଂ ସୀମାହୀନ ଭାବେ ଅର୍ଜିତ ହୋଇଥାଏ। ବାସ୍ତବରେ ଜଗତିକରଣ ଏକ ସଂଯୋଗୀକରଣ ପ୍ରକ୍ରିୟା। ଏହି ପ୍ରକ୍ରିୟା ରୂପ ଏହା ଘରୋଇକରଣ ଓ ଉଦାରୀକରଣ ଦ୍ୱାରା ସଂଶ୍ଳିଷ୍ଟ ହୋଇ ଜଗତିକରଣର ଭିତ୍ତିଭୂମି ପ୍ରସ୍ତୁତ କରିଛି। ଗୋଟିଏ ସମାଜକୁ ଅନ୍ୟ ସମାଜ ସହିତ, ଗୋଟିଏ ରାଷ୍ଟ୍ରକୁ ଅନ୍ୟ ଏକ ରାଷ୍ଟ୍ର ସହ ସଂଯୋଗ କରିବା ଏହାର ଲକ୍ଷ୍ୟ। ଏହା ଏଭଳି ଏକ ପ୍ରକ୍ରିୟା ଯାହାକି ଗୋଟିଏ ଚିନ୍ତାଧାରା, ଆଦର୍ଶ, ଜ୍ଞାନକୌଶଳ, ମାନବ ସମ୍ବଳ, ଦ୍ରବ୍ୟ ଓ ସେବାକୁ ଗୋଟିଏ ରାଷ୍ଟ୍ର ମଧ୍ୟରେ ସୀମିତ ନ ରଖି ବିଶ୍ୱସ୍ତରରେ ବଣ୍ଟନ ଓ ବିନିମୟ କରିଥାଏ। ଏହା ବିଭିନ୍ନ ସ୍ତରରେ ସରକାରୀ ନିୟନ୍ତ୍ରଣ କୋହଳ କରି ଘରୋଇ ଉଦ୍ୟୋଗର ପ୍ରସାର କରିବା ଏହାର ଅନ୍ୟତମ ଲକ୍ଷ୍ୟ। ଅର୍ଥନୈତିକ କ୍ଷେତ୍ରରେ ଜଗତିକରଣ ମୁକ୍ତ ବଜାର ଅର୍ଥନୀତି ଓ ଅବାଧ ପ୍ରତିଯୋଗିତାରେ ବିଶ୍ୱାସ କରେ। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ପୁଞ୍ଜିନିବେଶ, ସେବା ଓ ବୈଷୟିକ ଜ୍ଞାନକୌଶଳର ଆଦାନ ପ୍ରଦାନ ଉପରେ ଏହା ଗୁରୁତ୍ୱ ପ୍ରଦାନ କରିଥାଏ। ନେକ୍ସଟ, ଜଗତୀକରଣର ବୈଶିଷ୍ଟ୍ୟ। ଜଗତୀକରଣ ଏକ ବହୁବିଧ ପ୍ରକ୍ରିୟା, ଯାହା ଅର୍ଥ ଅତି ବ୍ୟାପକ। ଏହା ମାଧ୍ୟମରେ ବିଶ୍ୱ ସ୍ତରରେ ରାଷ୍ଟ୍ରମାନେ ଗୋଟିଏ ଅର୍ଥନୈତିକ, ବାଣିଜ୍ୟିକ, ସାଂସ୍କୃତିକ, ବୈଷୟିକ ସୂତ୍ରରେ ଆବଦ୍ଧ ହୁଅନ୍ତି। ଏହାର ଲକ୍ଷ୍ୟ ହେଲା ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଥିବା ନିୟନ୍ତ୍ରଣ, କଟକଣା, ପ୍ରତିବନ୍ଧକ ଦୂର କରି ବିଶ୍ୱରେ ଏକ ଉନ୍ମୁକ୍ତ ବ୍ୟବସ୍ଥା ଗଠନ ପାଇଁ ଏହା ଲକ୍ଷ୍ୟ ଧାର୍ଯ୍ୟ କରେ। ଜଗତୀକରଣର ବୈଶିଷ୍ଟ୍ୟ ଗୁଡ଼ିକ ନିମ୍ନମତେ ଆଲୋଚନା କରାଗଲା। 1। ଜଗତୀକରଣ ପ୍ରଥମ ଓ ମୁଖ୍ୟ ବୈଶିଷ୍ଟ୍ୟ ହେଲା ଉଦାରୀକରଣ। ପ୍ରଥମ ପଦକ୍ଷେପ ସ୍ୱରୂପ ଏହା ଘରୋଇ ପୁଞ୍ଜିନିବେଶ ପାଇଁ, ବିଦେଶୀ ପୁଞ୍ଜିନିବେଶ ପାଇଁ ଓ ଘରୋଇ ଶିଳ୍ପ ପ୍ରତିଷ୍ଠା ପାଇଁ ରାଷ୍ଟ୍ର ଉଦାର ନୀତି ଗ୍ରହଣ କରେ। ଏହା ମାଧ୍ୟମରେ ଦେଶର ଅର୍ଥନୀତି ବିଶ୍ୱ ବ୍ୟାଙ୍କ ଓ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଦେଶରେ ମୁକ୍ତ ଅର୍ଥନୀତି ଦ୍ୱାରା ବିଦେଶୀ ପୁଞ୍ଜିନିବେଶ ବୃଦ୍ଧି ପାଇଥାଏ। ନେକ୍ସଟ, ଘରୋଇକରଣ। ସରକାରୀ ଉଦ୍ୟୋଗ ଗୁଡ଼ିକରୁ ସରକାର ପୁଞ୍ଜି ନିବେଶର ପ୍ରକ୍ରିୟା ଆରମ୍ଭ କରନ୍ତି। ଘରୋଇ ଉଦ୍ୟୋଗ ଗୁଡ଼ିକୁ ମଧ୍ୟ ପ୍ରୋତ୍ସାହନ ଦିଅନ୍ତି। ଏହାଦ୍ୱାରା ରାଷ୍ଟ୍ରୀୟ ସଂସ୍ଥା ଗୁଡ଼ିକର ଗୁରୁତ୍ୱ କମିଯାଏ। ବହୁରାଷ୍ଟ୍ରୀୟ କମ୍ପାନୀମାନେ ନିଜର ଶିଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହୀ ହୁଅନ୍ତି। ଘରୋଇକରଣ ଦ୍ୱାରା ବିଦେଶୀ ମୁଦ୍ରା ସଞ୍ଚୟ ହୁଏ। ନେକ୍ସଟ, ମୁକ୍ତ ବାଣିଜ୍ୟ। ଜଗତୀକରଣ ଦ୍ୱାରା ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ସମ୍ପ୍ରସାରଣ ହୋଇଥାଏ। ଏହା ମାଧ୍ୟମରେ ଯେକୌଣସି ରାଷ୍ଟ୍ର ଯେକୌଣସି ରାଷ୍ଟ୍ରରେ ପୁଞ୍ଜି ନିବେଶ କରିପାରେ। ଏଥିପାଇଁ ପୁଞ୍ଜିନିବେଶ କ୍ଷେତ୍ର ପ୍ରଶସ୍ତ ହୋଇ ରହିଥାଏ। ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ପୁଞ୍ଜିନିବେଶ କ୍ଷେତ୍ରରେ ଗୁରୁତ୍ୱ ବଢ଼ିଥାଏ। ରାଷ୍ଟ୍ରୀୟ ଅର୍ଥନୀତି ବିଶ୍ୱ ଅର୍ଥନୀତିରେ ରୂପାନ୍ତରିତ ହୋଇଥାଏ। ନେକ୍ସଟ, ସଂଯୋଗୀକରଣ। ଗୋଟିଏ ସମାଜକୁ ଅନ୍ୟ ଏକ ସମାଜ ସହିତ ଓ ଗୋଟିଏ ରାଷ୍ଟ୍ରକୁ ଅନ୍ୟ ରାଷ୍ଟ୍ର ସହିତ ସଂଯୋଗ କରିବା ଜଗତୀକରଣର ଏକ ମୁଖ୍ୟ ଉଦ୍ଦେଶ୍ୟ। ଏହା ମାଧ୍ୟମରେ ଭାବ, ଚିନ୍ତାଧାରା, ଜ୍ଞାନକୌଶଳ, ସଂସ୍କୃତି, ସୂଚନା ଓ ପ୍ରଯୁକ୍ତିବିଦ୍ୟାର ସଂଯୋଗ ଓ ଆଦାନ ପ୍ରଦାନ ହୋଇଥାଏ। ନେକ୍ସଟ, ଆର୍ଥିକ ସଂସ୍କାର। ଜଗତୀକରଣ ବିଶ୍ୱ ବ୍ୟବସ୍ଥାର ଏକ ଆର୍ଥିକ ସଂସ୍କାର ପଦକ୍ଷେପ ସଦୃଶ। ଏଠାରେ ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ ଯେଉଁ ମୁକ୍ତ ପ୍ରତିଯୋଗିତା ସୃଷ୍ଟି ହୁଏ, ଏଥିରେ ବିକାଶଶୀଳ ରାଷ୍ଟ୍ର ଓ ବିକାଶୋନ୍ମୁଖୀ ରାଷ୍ଟ୍ରମାନଙ୍କର ମଧ୍ୟରେ ଏକ ସମନ୍ୱୟ ରହିଥାଏ, ଯାହାଦ୍ୱାରା ମୁଦ୍ରାସ୍ଫୀତି ଏବଂ ଆର୍ଥିକ ବଜାରର ଅନ୍ୟାନ୍ୟ ନିୟନ୍ତ୍ରଣ ବ୍ୟବସ୍ଥାକୁ ସହଜରେ ନିୟନ୍ତ୍ରଣ କରାଯାଇପାରେ। ନେକ୍ସଟ, ସରକାରୀ ନିୟନ୍ତ୍ରଣ ହ୍ରାସ। ଜଗତୀକରଣରେ ସରକାରୀ ନିୟନ୍ତ୍ରଣ ରାଷ୍ଟ୍ରର ରାଷ୍ଟ୍ରାୟତ୍ତ ସଂସ୍ଥା, କଳକାରଖାନା ଇତ୍ୟାଦିରେ ହ୍ରାସ ପାଇଥାଏ। ସରକାର ଉଦାର ନୀତି ଅବଲମ୍ବନ କରି ବିଭିନ୍ନ ଘରୋଇ ଉଦ୍ୟୋଗ ଗୁଡ଼ିକୁ ଅନୁମତି ଓ ସ୍ୱାଧୀନତା ପ୍ରଦାନ କରିଥାନ୍ତି। କ୍ୱେଶ୍ଚନ୍ ନମ୍ବର 2, ଜଗତୀକରଣ କହିଲେ କ'ଣ ବୁଝ? ଜଗତୀକରଣର ଉପକାରିତା ଓ ଅପକାରିତା ବର୍ଣ୍ଣନା କର। 1980 ମସିହାରେ ଜଗତୀକରଣ ସିଦ୍ଧାନ୍ତର ବିକାଶ ହୋଇଥିଲା। ପାଶ୍ଚାତ୍ୟ ରାଷ୍ଟ୍ର, ବିଶେଷ କରି ଆମେରିକା ଓ ୟୁରୋପୀୟ ଦେଶଗୁଡ଼ିକ ଏହି ନୀତିର ପ୍ରବର୍ତ୍ତକ ଅଟନ୍ତି। ସମୟକ୍ରମେ ସମଗ୍ର ବିଶ୍ୱ ଏହି ନୀତିକୁ ଆପଣେଇଥିଲା। ଏହା ଏକ ଅର୍ଥନୈତିକ ପ୍ରକ୍ରିୟା, ଯାହାଦ୍ୱାରା ପୃଥିବୀର ସ୍ୱାଧୀନ ରାଷ୍ଟ୍ରଗୁଡ଼ିକ ପରସ୍ପର ମଧ୍ୟରେ ଥିବା ନିୟନ୍ତ୍ରଣକୁ ଉଚ୍ଛେଦ କରି ବିଶ୍ୱବ୍ୟାପୀ ଏକ ମୁକ୍ତ ଅର୍ଥନୈତିକ ବାଣିଜ୍ୟ ସୂତ୍ରରେ ଆବଦ୍ଧ ହୋଇଥାନ୍ତି।
ହୋଇଥାନ୍ତି। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ପୁଞ୍ଜି, ମାନବ ସେବା, ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଅବାଧ ପ୍ରଚଳନ ଦ୍ୱାରା ମୁକ୍ତ ବଜାର ଓ ମୁକ୍ତ ବାଣିଜ୍ୟ ମାଧ୍ୟମରେ ଏକ ମୁକ୍ତ ବିଶ୍ୱ ଅର୍ଥନୀତି ସୃଷ୍ଟି କରିବା। ଏହା ରାଷ୍ଟ୍ରୀୟ ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହ ସଂଯୋଗ କରି ମୁକ୍ତ ବଜାର ଓ ମୁକ୍ତ ବାଣିଜ୍ୟ ମାଧ୍ୟମରେ ବିଶ୍ୱ ଅର୍ଥନୀତି ପରିଚାଳନା କରିଥାଏ। ନେକ୍ସଟ, ଜଗତିକରଣ ଏକ ପ୍ରକ୍ରିୟା ରୂପେ ଘରୋଇକରଣ ଏବଂ ଉଦାରୀକରଣ ଦ୍ୱାରା ସଂଶ୍ଳିଷ୍ଟ ହୋଇ ନିଜର ଭିତ୍ତିଭୂମି ପ୍ରସ୍ତୁତ କରିଥାଏ। ଏହାର ଲକ୍ଷ୍ୟ ହେଲା ଗୋଟିଏ ସମାଜକୁ ଅନ୍ୟ ସମାଜ ସହିତ ଓ ଗୋଟିଏ ରାଷ୍ଟ୍ରକୁ ଅନ୍ୟ ଏକ ରାଷ୍ଟ୍ର ସହିତ ସଂଯୋଗ କରିବା। ଜଗତିକରଣ ଏକ ପ୍ରକ୍ରିୟା ରୂପେ ଘରୋଇକରଣ ଏବଂ ଉଦାରୀକରଣ ଦ୍ୱାରା ସଂଶ୍ଳିଷ୍ଟ ହୋଇ ନିଜର ଭିତ୍ତିଭୂମି ପ୍ରସ୍ତୁତ କରିଥାଏ। ଏହାର ଲକ୍ଷ୍ୟ ହେଲା ଗୋଟିଏ ସମାଜକୁ ଅନ୍ୟ ସମାଜ ସହିତ ଓ ଗୋଟିଏ ରାଷ୍ଟ୍ରକୁ ଅନ୍ୟ ଏକ ରାଷ୍ଟ୍ର ସହିତ ସଂଯୋଗ କରିବା। ଏହା ମଧ୍ୟରେ ଗୋଟିଏ ରାଷ୍ଟ୍ରର ଚିନ୍ତାଧାରା, ଆଦର୍ଶ, ଜ୍ଞାନକୌଶଳ, ମାନବ ସମ୍ବଳ, ଦ୍ରବ୍ୟ ଓ ସେବାକୁ ସଂଯୋଗ କରିବା। ଦ୍ରବ୍ୟ ଓ ସେବାକୁ ଗୋଟିଏ ରାଷ୍ଟ୍ର ମଧ୍ୟରେ ସୀମିତ ନ ରଖି ବିଶ୍ୱସ୍ତରରେ ବଣ୍ଟନ, ନିୟମ ବିନିମୟ କରିଥାଏ। ଜଗତିକରଣର ଉପକାରିତା। 1, ଦ୍ରୁତ ଆର୍ଥିକ ବିକାଶ। ଜଗତିକରଣ ପ୍ରକ୍ରିୟାରେ ପୁଞ୍ଜି ଓ ସମ୍ବଳର ସୁବିନିଯୋଗ ଦ୍ୱାରା ଦ୍ରୁତ ଆର୍ଥିକ ବିକାଶ ସାଧିତ ହୋଇଥାଏ। ଧନୀ ରାଷ୍ଟ୍ରମାନେ ଦରିଦ୍ର ରାଷ୍ଟ୍ରମାନଙ୍କର ପ୍ରାକୃତିକ ସମ୍ବଳର ଉପଯୋଗ ପାଇଁ ସୁବିଧା ପାଇଥାନ୍ତି। ବହୁରାଷ୍ଟ୍ରୀୟ କମ୍ପାନୀମାନେ ଅବିକଶିତ ରାଷ୍ଟ୍ରମାନଙ୍କର ଶିଳ୍ପ ପ୍ରତିଷ୍ଠା କରି ସେହି ଦେଶର ଆର୍ଥିକ ବିକାଶରେ ସହାୟକ ହୋଇଥାନ୍ତି। ଏହି ପ୍ରକ୍ରିୟା ଦ୍ୱାରା ଉତ୍ତର ରାଷ୍ଟ୍ର ଉପକୃତ ହେବା ସହିତ ଉତ୍ପାଦନ ବୃଦ୍ଧି ପାଇଥାଏ। ନେକ୍ସଟ, କର୍ମନିଯୁକ୍ତି ସୃଷ୍ଟି। ବିକଶିତ ଦେଶମାନେ ବିକାଶୋନ୍ମୁଖୀ ଦେଶମାନଙ୍କରେ ଅତ୍ୟାଧୁନିକ ଜ୍ଞାନକୌଶଳ ଉପଯୋଗ କରି ଓ ପୁଞ୍ଜି ବିନିଯୋଗ କରି ଶିଳ୍ପ, ବାଣିଜ୍ୟ ଓ ବ୍ୟବସାୟରେ ବ୍ୟାପକ ପ୍ରସାର କରିଥାନ୍ତି। ନୂତନ ଶିଳ୍ପ ପ୍ରତିଷ୍ଠାନ ଓ ବ୍ୟବସାୟ ଅନୁଷ୍ଠାନ ଖୋଲିବା ଦ୍ୱାରା ଉକ୍ତ ଦେଶମାନଙ୍କରେ ଅଧିକ କର୍ମନିଯୁକ୍ତି ସୃଷ୍ଟି ହୋଇଥାଏ। ମାନବ ସମ୍ବଳର ସୁବିନିଯୋଗ ଦ୍ୱାରା ବେକାରୀ ଓ ଦାରିଦ୍ର୍ୟ ଦୂର ହୋଇଥାଏ। ଅଧିକ ପୁଞ୍ଜି ନିବେଶ। ମୁକ୍ତ ଅର୍ଥନୀତି ଅଧିକ ପୁଞ୍ଜି ଆକର୍ଷଣ କରେ। ଜଗତିକରଣ ଦ୍ୱାରା ଧନୀ ଦେଶମାନେ ଗରିବ ଦେଶମାନଙ୍କ ମଧ୍ୟରେ ଅଧିକ ପୁଞ୍ଜି ବିନିଯୋଗ କରିବାର ସୁଯୋଗ ପାଇଥାନ୍ତି ଏବଂ ଶିଳ୍ପ ପ୍ରତିଷ୍ଠାନ ଓ ବ୍ୟବସାୟ ପ୍ରତିଷ୍ଠାନମାନ ଖୋଲିଥାନ୍ତି। ନେକ୍ସଟ, ସୁଲଭ ମୂଲ୍ୟରେ ଜିନିଷ। ଜଗତିକରଣ ପ୍ରକ୍ରିୟା ଦ୍ୱାରା ଏକଚାଟିଆ ବ୍ୟବସାୟ ଅବସାନ ହୋଇଥାଏ। ମୁକ୍ତ ବଜାର ଓ ମୁକ୍ତ ଅର୍ଥନୀତି ଯୋଗୁଁ ବହୁ ଦେଶୀୟ ଓ ଜାତୀୟ କମ୍ପାନୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ସୃଷ୍ଟି ହୁଏ। ପ୍ରତିଯୋଗିତା ହେତୁ ଉନ୍ନତମାନର ସାମଗ୍ରୀ ଓ ଦ୍ରବ୍ୟ ଉତ୍ପାଦିତ ହୋଇଥାଏ। ସେଗୁଡ଼ିକର ବିକ୍ରି ପାଇଁ ପ୍ରତିଯୋଗିତାରେ ମୂଲ୍ୟ ହ୍ରାସ ହୋଇଥାଏ। ବଜାରରେ ସୁଲଭ ମୂଲ୍ୟରେ ଉନ୍ନତମାନର ସାମଗ୍ରୀ ଉପଲବ୍ଧ ହୋଇଥାଏ। ଅର୍ଥନୈତିକ ସ୍ୱାଧୀନତା। ଜଗତିକରଣ ଉପଭୋକ୍ତାମାନଙ୍କୁ ସାର୍ବଭୌମତା ପ୍ରଦାନ କରିଥାଏ। ଏହା ମାଧ୍ୟମରେ ଉତ୍ପାଦନର ବୃଦ୍ଧି କାରଣରୁ ଖାଉଟି ଏବଂ ଉପଭୋକ୍ତାଙ୍କର ପସନ୍ଦର ପରିସର ବୃଦ୍ଧି ପାଏ। ସାଧାରଣତଃ ବଜାରରେ ଯାହା ମୂଲ୍ୟ କମ୍ ଓ ଗୁଣ ଅଧିକ ଥିବ, ତାହାକୁ ଖାଉଟି ଅଧିକ ପସନ୍ଦ କରନ୍ତି।
ବ୍ୟକ୍ତି ନିଜର ସମ୍ବଳ ଓ ସାମର୍ଥ୍ୟ ଅନୁସାରେ ବଜାରରେ ମିଳୁଥିବା ବିଭିନ୍ନ କିସମର ଗୁଣ ଓ ମାନର ଦ୍ରବ୍ୟ ନିଜ ପସନ୍ଦ ମୁତାବକ କିଣିଥାଏ। ନେକ୍ସଟ, ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ପ୍ରସାର। ଜଗତୀକରଣ ଯୋଗୁଁ ସୂଚନା ପ୍ରଯୁକ୍ତି ବିଦ୍ୟା, ତଥ୍ୟ ଓ ଜ୍ଞାନକୌଶଳ ବ୍ୟାପକ ପ୍ରସାର ଘଟିଥାଏ। ଏହାଦ୍ୱାରା ବାଣିଜ୍ୟିକ ଅର୍ଥନୀତିର ପ୍ରସାର ହୋଇଛି। ମଣିଷ ଦିନକୁ ଦିନ ଆହୁରି ନୂତନ ଆବିଷ୍କାର ପାଇଁ ଚେଷ୍ଟା କରୁଛି। ନେକ୍ସଟ, ସାଂସ୍କୃତିକ ସହଯୋଗ ବୃଦ୍ଧି। ଜଗତୀକରଣ ଦ୍ୱାରା ସାଂସ୍କୃତିକ ସହଯୋଗ ବୃଦ୍ଧି ପାଇଥାଏ। ଗୋଟିଏ ଦେଶର ସାହିତ୍ୟ, ସଂସ୍କୃତି ଓ ସାମାଜିକ ରାଜନୀତି ଅନ୍ୟ ଦେଶକୁ ପ୍ରଭାବିତ କରେ, ଯାହାଫଳରେ ମଣିଷ ମନରେ ନୂତନ ବିଜ୍ଞାନ ବିକାଶ ହୁଏ। ସାଂସ୍କୃତିକ ଆଦାନ ପ୍ରଦାନ ଦ୍ୱାରା ଦେଶମାନେ ଏକତା ସୂତ୍ରରେ ବାନ୍ଧି ହୁଅନ୍ତି। ନେକ୍ସଟ, ଆମଦାନୀ ଓ ରପ୍ତାନି ବୃଦ୍ଧି। ଜଗତୀକରଣ ଯୋଗୁଁ ବାଣିଜ୍ୟ ଅର୍ଥନୀତି ବା ମୁକ୍ତ ଅର୍ଥନୀତି ଯୋଗୁଁ ରାଷ୍ଟ୍ରରେ ନାନା ପ୍ରକାରର କଳକାରଖାନା ପ୍ରତିଷ୍ଠା ହେଲେ ଉତ୍ପାଦନ ବୃଦ୍ଧି ପାଇଥାଏ। ରାଷ୍ଟ୍ରର ବଳକା ଉତ୍ପାଦନ ଅନ୍ୟ ଦେଶର ଚାହିଦା ଅନୁସାରେ ଆମଦାନୀ ଓ ରପ୍ତାନି ହୋଇଥାଏ। ଏହାଦ୍ୱାରା ଦେଶର ପ୍ରାକୃତିକ ସମ୍ପଦର ସଦୁପଯୋଗ ହୋଇଥାଏ। ଦେଶର ଆମଦାନୀ ଓ ରପ୍ତାନି ବୃଦ୍ଧି ଯୋଗୁଁ ଦେଶର ଅର୍ଥନୈତିକ ସ୍ଥିତି ସୁଦୃଢ଼ ହୋଇଥାଏ। ନେକ୍ସଟ, ଜଗତୀକରଣର ସମାଲୋଚନା। ଜଗତୀକରଣକୁ ଆର୍ଥିକ ସଂସ୍କାର ବ୍ୟବସ୍ଥା ନାମରେ ପ୍ରଚଳନ କରାଯାଇଛି। ତଥାପି ଜଗତୀକରଣ କୁପରିଣାମ ଭୋଗିଥିବା ଲୋକମାନେ ଜଗତୀକରଣ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ସେମାନଙ୍କ ମତରେ ଜଗତୀକରଣ ପ୍ରକ୍ରିୟା ଦ୍ୱାରା କେବଳ ଧନିକ ଶ୍ରେଣୀର ଲୋକମାନେ ଉପକୃତ ହେଉଛନ୍ତି। ଜଗତୀକରଣ ବିରୋଧରେ ଥିବା ସମାଲୋଚନା ନିମ୍ନ ମତେ ପ୍ରଦାନ କରାଗଲା। 1. ଅବହେଳିତ ସାମାଜିକ କ୍ଷେତ୍ର। ଜଗତୀକରଣ ସମାଜକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଏ, ଯଥା ଧନୀ ଓ ଗରିବ। ଶିକ୍ଷା ଓ ଜନସ୍ୱାସ୍ଥ୍ୟ ଭଳି ସେବାମୂଳକ ଯୋଜନାର ଘରୋଇକରଣ ହୋଇଥାଏ। ଘରୋଇ ଶିକ୍ଷାନୁଷ୍ଠାନ ଓ ଚିକିତ୍ସାଳୟ ଛତୁ ଫୁଟିଲା ଭଳି ମୁଣ୍ଡ ଟେକନ୍ତି। ଧନୀ ବ୍ୟକ୍ତିମାନେ ଘରୋଇ ଚିକିତ୍ସାଳୟକୁ ଯିବାବେଳେ ଗରିବ ବ୍ୟକ୍ତିମାନେ ସରକାରୀ ଚିକିତ୍ସାଳୟକୁ ଯାଆନ୍ତି। ଧନୀ ବ୍ୟକ୍ତିମାନେ ନିଜର ପିଲାମାନଙ୍କୁ ଘରୋଇ ଓ କନଭେଣ୍ଟ ବିଦ୍ୟାଳୟରେ ପଢ଼ାଉଥିବା ବେଳେ ଗରିବ ଲୋକମାନେ ସେମାନଙ୍କର ପିଲାଙ୍କୁ ସରକାରୀ ବିଦ୍ୟାଳୟରେ ପଢ଼ାନ୍ତି। ନେକ୍ସଟ, ବିକଶିତ ପୁଞ୍ଜିବାଦୀ ଦେଶର ଶୋଷଣ। ଜଗତୀକରଣ ଏକ କୌଶଳ, ଯାହାଦ୍ୱାରା ବିକଶିତ ପୁଞ୍ଜିବାଦୀ ରାଷ୍ଟ୍ରମାନେ ବହୁରାଷ୍ଟ୍ରୀୟ କମ୍ପାନୀ ମାଧ୍ୟମରେ ଗରିବ ଦେଶମାନଙ୍କୁ ଶୋଷଣ କରନ୍ତି। ଅନେକ ସମୟରେ ବିକାଶୋନ୍ମୁଖୀ ରାଷ୍ଟ୍ରମାନଙ୍କର ପ୍ରାକୃତିକ ସମ୍ବଳକୁ ଲୁଣ୍ଠନ କରିବା ସହିତ ସେହି ଦେଶର ଶ୍ରମିକମାନଙ୍କୁ କମ୍ ପାରିଶ୍ରମିକ ଦେଇଥାନ୍ତି। ଏହା ଫଳରେ ଗରିବ ରାଷ୍ଟ୍ରମାନଙ୍କର ଘରୋଇ ଉଦ୍ୟୋଗ ବହୁଦେଶୀୟ କମ୍ପାନୀମାନଙ୍କ ସହ ପ୍ରତିଯୋଗିତା କରି ନପାରି ବିଲୁପ୍ତ ହୁଅନ୍ତି। ନେକ୍ସଟ, ବେକାରୀ ବୃଦ୍ଧି। ଜଗତୀକରଣ ପ୍ରକ୍ରିୟାରେ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ ଫଳରେ ପ୍ରତ୍ୟେକ କ୍ଷେତ୍ରରେ ମାନବ ସମ୍ବଳର ସତ୍ ବିନିଯୋଗ ହୋଇପାରୁନାହିଁ। ସରକାରୀ କ୍ଷେତ୍ରରେ ପୁଞ୍ଜି ପ୍ରତ୍ୟାହାର କାରଣରୁ ସରକାରୀ ଉଦ୍ୟୋଗ ବନ୍ଦ ହେବାକୁ ବସିଛି। ନେକ୍ସଟ, ନୂତନ ଉପନିବେଶବାଦ। ଜଗତୀକରଣ ପ୍ରକ୍ରିୟା ଦ୍ୱାରା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ବିଶ୍ୱ ବ୍ୟାଙ୍କ ଓ ବିଶ୍ୱ ବାଣିଜ୍ୟ ସଂଗଠନକୁ ଆୟୁଧ କରି ବିକଶିତ ଅର୍ଥନୀତିକୁ ନିୟନ୍ତ୍ରଣ କରିବା ସହିତ ରାଜନୈତିକ ଓ ସାମାଜିକ କାର୍ଯ୍ୟକଳାପରେ ହସ୍ତକ୍ଷେପ କରିଛନ୍ତି। ଏହା ଫଳରେ ନୂତନ ଉପନିବେଶବାଦ ସୃଷ୍ଟି ହୋଇଥାଏ। ନେକ୍ସଟ, ଆଞ୍ଚଳିକ ସଂସ୍କୃତିର ଅବକ୍ଷୟ।
ଜଗତୀକରଣ ଯୋଗୁଁ ବିଦେଶୀ ପୁଞ୍ଜି ନିବେଶ, ପୁଞ୍ଜି ବିନିଯୋଗ ହୋଇଥାଏ, କିନ୍ତୁ ଗ୍ରାମ୍ୟ ଓ ଆଞ୍ଚଳିକ ସଂସ୍କୃତିର ଅବକ୍ଷୟ ହୋଇଥାଏ। ବିଦେଶକୁ ଗଣମାଧ୍ୟମର ବିକାଶ ହେତୁ ପାଶ୍ଚାତ୍ୟ ସମାଜର ଚଳଣି, ମୂଲ୍ୟବୋଧ ଓ ସଂସ୍କୃତିର ନକାରାତ୍ମକ ପ୍ରଭାବ ଗରିବ ଦେଶମାନଙ୍କ ଉପରେ ପଡ଼ିଥାଏ। ସ୍ଥାନୀୟ ଓ ଆଞ୍ଚଳିକ ସାମାଜିକ ମୂଲ୍ୟବୋଧର ଅବକ୍ଷୟ ହୋଇ ଉକ୍ତ ଦେଶର ସାମାଜିକ ସଂହତି ଓ ପାରମ୍ପରିକ ସାମାଜିକ ବ୍ୟବସ୍ଥା ପ୍ରତି ବିପଦ ଦେଖାଦେଇଥାଏ। ନେକ୍ସଟ, ପରିବେଶ ପ୍ରଦୂଷଣ। ଅର୍ଥନୈତିକ ପ୍ରଗତି ନାମରେ ଜଗତୀକରଣ ପରିବେଶର ଅଶେଷ କ୍ଷୟକ୍ଷତି କରିଥାଏ। ଏହା ମାଧ୍ୟମରେ ବୃହତ୍ ଶିଳ୍ପ, କଳକାରଖାନା, ଡ୍ୟାମ୍ ନିର୍ମାଣ ଦ୍ୱାରା ବାୟୁମଣ୍ଡଳ ପ୍ରଦୂଷିତ ହୋଇଛି। ବାୟୁମଣ୍ଡଳର ଓଜନ ସ୍ତର ତଳକୁ ଖସି ଆସୁଛି। ସୂର୍ଯ୍ୟକିରଣ ସିଧାସଳଖ ଭୂପୃଷ୍ଠକୁ ବା ଚାଲି ଆସୁଛି। ଏହାଦ୍ୱାରା ମଧ୍ୟ ଶବ୍ଦ, ବାୟୁ ଓ ଜଳ ପ୍ରଦୂଷଣ ହେବା କାରଣରୁ ମଣିଷ, କୀଟପତଙ୍ଗ, ଗଛଲତାମାନେ ଅନେକ ମାରାତ୍ମକ ରୋଗ ବ୍ୟାଧି ଶିକାର ହେଉଛନ୍ତି। ନେକ୍ସଟ, କୁଟୀର ଶିଳ୍ପ ଓ କ୍ଷୁଦ୍ର କୁଟୀର ଶିଳ୍ପର ବିନାଶ। ଜଗତୀକରଣ ମାଧ୍ୟମରେ ବହୁଦେଶୀୟ କମ୍ପାନୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ହେବା କାରଣରୁ ସେମାନଙ୍କ ସହ ଖାପ ଖୁଆଇ ନପାରି ଗ୍ରାମାଞ୍ଚଳର ଅନେକ କ୍ଷୁଦ୍ର ଶିଳ୍ପ ଓ କୁଟୀର ଶିଳ୍ପ ବନ୍ଦ ହୋଇଗଲାଣି। କୌଳିକ ବୃତ୍ତିକୁ ହରାଇ ଅନେକ ଲୋକ କାମଧନ୍ଦା ହରାଇଗଲେଣି। ନେକ୍ସଟ, ମାନବିକତାର ହତ୍ୟା। ଜଗତୀକରଣ ଶୀଘ୍ର ଅର୍ଥନୈତିକ ଅଭିବୃଦ୍ଧି ନିମନ୍ତେ ଘରୋଇକରଣ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ଏହା ଲାଭ ଉପରେ ଅଧିକ ବିଶ୍ୱାସ କରେ। ଅନେକ ସମୟରେ ସାଧାରଣ ଲୋକମାନେ ବିଜ୍ଞାନ ଦ୍ୱାରା ପ୍ରଭାବିତ ହୋଇ ବିଭିନ୍ନ ଠକାମି ଶିକାର ହୁଅନ୍ତି। ଏହା ମାନବାଦୀ ଦୃଷ୍ଟିକୋଣ ସମତା, ନ୍ୟାୟ, ଭ୍ରାତୃତ୍ୱ ଭାବ ଉପରେ ଗୁରୁତ୍ୱ ଦେଇନଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ଜଗତୀକରଣ କିପରି ଆନ୍ତର୍ଜାତିକ ସ୍ତରକୁ ପ୍ରଭାବିତ କରିଛି ଉଲ୍ଲେଖ କର। ଜଗତୀକରଣ ଏକ ବହୁବିଧ ପ୍ରକ୍ରିୟା। ଏହାର ଅର୍ଥ ଅତି ବ୍ୟାପକ। ସାଧାରଣ ଅର୍ଥରେ କହିଲେ ଜଗତୀକରଣ ଏକ ପ୍ରକ୍ରିୟା ଯାହାଦ୍ୱାରା ଅର୍ଥନୈତିକ, ବାଣିଜ୍ୟ, ସାଂସ୍କୃତିକ, ବୈଷୟିକ ସୂତ୍ରରେ ଆବଦ୍ଧ ହୁଅନ୍ତି। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଥିବା ନିୟନ୍ତ୍ରଣ, କଟକଣା, ପ୍ରତିବନ୍ଧକ ଦୂର କରି ବିଶ୍ୱସ୍ତରରେ ଏକ ଉନ୍ମୁକ୍ତ ବ୍ୟବସ୍ଥା ଗଠନ କରିବା ପାଇଁ ଏହା ଲକ୍ଷ୍ୟ ଧାର୍ଯ୍ୟ କରିଥାଏ। ଏହା ଅର୍ଥନୈତିକ କ୍ଷେତ୍ରରେ ମୁକ୍ତ ବଜାର ଅର୍ଥନୀତି ଓ ଅବାଧ ପ୍ରତିଯୋଗିତା ଉପରେ ବିଶ୍ୱାସ କରେ। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ପୁଞ୍ଜିନିବେଶ, ସେବା ଓ ବୈଷୟିକ ଜ୍ଞାନକୌଶଳ ଆଦାନ ପ୍ରଦାନ ଉପରେ ଏହା ଗୁରୁତ୍ୱ ପ୍ରଦାନ କରେ। ନେକ୍ସଟ, ଜଗତୀକରଣ ଓ ଆନ୍ତର୍ଜାତିକ ସମ୍ପର୍କ। ଜଗତୀକରଣ ଆନ୍ତର୍ଜାତିକ ସମ୍ପର୍କକୁ ବହୁ ଭାବରେ ପ୍ରଭାବିତ କରିଛି, ଯାହାକି ନିମ୍ନ ସ୍ତରରେ ବର୍ଣ୍ଣନା କରାଗଲା। 1, ବିଶ୍ୱ ଗ୍ରାମ ପ୍ରତୀକ ଭୌଗୋଳିକ ନୁହେଁ। ଜଗତୀକରଣ ଏକ ବିଶ୍ୱ ସଂକୋଚନ ପ୍ରକ୍ରିୟା। ଏହା ମାଧ୍ୟମରେ ନାଇଁ। କ୍ୱେଶ୍ଚନ୍ ନମ୍ବର 3, ଜଗତୀକରଣ କିପରି ଆନ୍ତର୍ଜାତିକ ସମ୍ପର୍କକୁ ପ୍ରଭାବିତ କରିଛି ଉଲ୍ଲେଖ କର। ଜଗତୀକରଣ ଏକ ବହୁବିଧ ପ୍ରକ୍ରିୟା। ଏହାର ଅର୍ଥ ଅତି ବ୍ୟାପକ। ସାଧାରଣ ଅର୍ଥରେ କହିଲେ ଜଗତୀକରଣ ଏକ ପ୍ରକ୍ରିୟା ଯାହାଦ୍ୱାରା ଅର୍ଥନୈତିକ, ବାଣିଜ୍ୟିକ, ସାଂସ୍କୃତିକ, ବୈଷୟିକ ସ୍ତରରେ ଆବଦ୍ଧ ହୁଅନ୍ତି। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଥିବା ନିୟନ୍ତ୍ରଣ, କଟକଣା, ପ୍ରତିବନ୍ଧକ ଦୂର କରି ବିଶ୍ୱସ୍ତରରେ ଏକ ଉନ୍ମୁକ୍ତ ବ୍ୟବସ୍ଥା ଗଠନ କରିବା ପାଇଁ ଏହା ଲକ୍ଷ୍ୟ ଧାର୍ଯ୍ୟ କରିଥାଏ। ଏହା ଅର୍ଥନୈତିକ କ୍ଷେତ୍ରରେ ମୁକ୍ତ ବଜାର ଅର୍ଥନୀତି ଓ ଅବାଧ ପ୍ରତିଯୋଗିତା ଉପରେ ବିଶ୍ୱାସ କରେ। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ପୁଞ୍ଜିନିବେଶ, ସେବା ଓ ବୈଷୟିକ ଜ୍ଞାନକୌଶଳର ଆଦାନ ପ୍ରଦାନ ଉପରେ ଏହା ଗୁରୁତ୍ୱ ପ୍ରଦାନ କରେ। ନେକ୍ସଟ, ଜଗତୀକରଣ ଓ ଆନ୍ତର୍ଜାତିକ ସମ୍ପର୍କ। ଏକ ବିଶ୍ୱାସ ପ୍ରତି ବିଶ୍ୱ ଗ୍ରାମ ପ୍ରତୀକ, ଭୌଗୋଳିକ ନୁହେଁ। ଜଗତୀକରଣ ଏକ ବିଶ୍ୱ ସଂକୋଚନ ପ୍ରକ୍ରିୟା। ଏହା ମାଧ୍ୟମରେ ବିଶ୍ୱର ସମସ୍ତ ରାଷ୍ଟ୍ର ଗୋଟିଏ ଅର୍ଥନୈତିକ, ବାଣିଜ୍ୟିକ, ସାଂସ୍କୃତିକ ଓ ବୈଷୟିକ ସୂତ୍ରରେ ଆବଦ୍ଧ ହୋଇଥାନ୍ତି। ବିଶ୍ୱ ବଜାର ସହିତ ପୃଥିବୀର ସମସ୍ତ ବଜାର ଓ ଅର୍ଥନୀତି ସଂଯୋଜିତ ହୋଇଛନ୍ତି। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଜ୍ଞାନକୌଶଳ, ସୂଚନା ଓ ପ୍ରଯୁକ୍ତି ବିଦ୍ୟା, ସାହିତ୍ୟ, ସଂସ୍କୃତି, ଚିନ୍ତାଧାରା, ଭାବନାର ସମ୍ପର୍କ ସମ୍ପ୍ରସାରିତ ହୋଇଛି। ଏହାଦ୍ୱାରା ଆନ୍ତର୍ଜାତିକ ଓ ରାଷ୍ଟ୍ରୀୟ ସୀମାଗୁଡ଼ିକ ଶିଥିଳ ହୋଇଛି ଓ ବିଭିନ୍ନ ରାଷ୍ଟ୍ରରେ ଜାତୀୟ ଓ ଆନ୍ତର୍ଜାତୀୟ ସଂଯୋଜନା ଫଳରେ ଦୂରତ୍ୱ କମ୍ ହୋଇଛି। ତେଣୁ ବିଶ୍ୱ ଦିନକୁ ଦିନ ଛୋଟ ହେଉଛି, କିନ୍ତୁ ଏହି ଛୋଟ ହେବା ସାଙ୍କେତିକ, ପ୍ରତୀକାତ୍ମକ, ଭୌଗୋଳିକ ନୁହେଁ। ନେକ୍ସଟ, ଆନ୍ତର୍ଜାତିକ ସମ୍ପର୍କ ସୀମାପାର ରାଷ୍ଟ୍ରୀୟ ବିଶ୍ୱ ବ୍ୟବସ୍ଥା ଆଡ଼କୁ ଢଳିଛି। ବର୍ତ୍ତମାନ ଅର୍ଥନୈତିକ ବ୍ୟବସ୍ଥା ରାଷ୍ଟ୍ରକୈନ୍ଦ୍ରିକ ହୋଇଥିଲେ ମଧ୍ୟ ବହୁକେନ୍ଦ୍ରିକ ଅଟେ। ଏଥିରେ ପରାରାଷ୍ଟ୍ରୀୟ କମ୍ପାନୀ, ବହୁରାଷ୍ଟ୍ରୀୟ କମ୍ପାନୀ ଓ ସେୟାର ବଜାର, ଅଣସରକାରୀ ସଂଗଠନ, ଆନ୍ତଃସରକାରୀ ସଂଗଠନ, ଚାପଗୋଷ୍ଠୀ, ମିଡ଼ିଆ, ନାଗରିକ ସମାଜ ଇତ୍ୟାଦି ଆନ୍ତର୍ଜାତିକ ରାଜ୍ୟରେ ପ୍ରମୁଖ ଭୂମିକା ଗ୍ରହଣ କଲେଣି। ବିଶ୍ୱର ବିଭିନ୍ନ ରାଷ୍ଟ୍ର ମାଧ୍ୟମରେ କ୍ଷମତା ସମତୁଲ ଓ ସନ୍ତୁଳନର ଧାରଣା ଆନ୍ତର୍ଜାତିକ ବ୍ୟବସ୍ଥାରେ ଉପଲବ୍ଧ କଲେଣି। ତେଣୁ ବର୍ତ୍ତମାନ ଆନ୍ତର୍ଜାତିକ ବ୍ୟବସ୍ଥା ଆନ୍ତର୍ଜାତିକରୁ ସୀମାପାର ରାଷ୍ଟ୍ରୀୟ ବିଶ୍ୱ ବ୍ୟବସ୍ଥା ଆଡ଼କୁ ଢଳିଛି। ଏହା ଫଳରେ ବିଶ୍ୱର ଅନେକ ନଗର ବିଶ୍ୱ ନାଗରିକ ପରିବର୍ତ୍ତନ ହୋଇଛି। ନେକ୍ସଟ, ସଂଯୋଗୀକରଣ। ଜଗତୀକରଣ ପ୍ରକ୍ରିୟାର ଦ୍ରୁତ ପ୍ରସାର ଯୋଗୁଁ ବିଶ୍ୱର ବୃହତ୍ ସ୍ତର ସ୍ଥାନ ସ୍ତର କୁ ଯୋଡ଼ି ଦିଆଯାଇଛି। ଏଥିରେ ପୁଣି ମଧ୍ୟ ସ୍ତର ସୃଷ୍ଟି ହୋଇଛି। ଏହା ମାଧ୍ୟମରେ ସୂକ୍ଷ୍ମ ସ୍ତରର ଘଟଣା ବିଶ୍ୱର ଘଟଣା ହେଉଛି ଓ ବିଶ୍ୱସ୍ତରୀୟ ଘଟଣା ସ୍ଥାନୀୟ ଓ ସୂକ୍ଷ୍ମ ସ୍ତରକୁ ପ୍ରଭାବିତ କରୁଛି। ନେକ୍ସଟ, ସାମାଜିକ ଜୀବନକୁ ନିୟନ୍ତ୍ରଣ କରିବାରେ ରାଷ୍ଟ୍ରର ପ୍ରଭାବ ହ୍ରାସ ହୋଇଛି। ସାମାଜିକ ଜୀବନକୁ ନିୟନ୍ତ୍ରଣ କରିବାରେ ରାଷ୍ଟ୍ରର ପ୍ରଭାବ ଆଂଶିକ ହ୍ରାସ ପାଇଛି। ରାଷ୍ଟ୍ର ବିଶ୍ୱ ବ୍ୟବସ୍ଥା ଦ୍ୱାରା ପରିଚାଳିତ ହେବା ଯୋଗୁଁ ରାଷ୍ଟ୍ରର ସ୍ୱାୟତ୍ତ ଶାସନ କ୍ଷମତା ଆପେକ୍ଷିକ ଭାବରେ ହ୍ରାସ ହେଉଛି। ନେକ୍ସଟ, ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ପ୍ରଭାବ। ଗଣତନ୍ତ୍ର ରାଷ୍ଟ୍ରର ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଆଂଶିକ ପ୍ରଭାବ ପାଇଛି। ଜଗତୀକରଣ ଦ୍ୱାରା ବହୁରାଷ୍ଟ୍ରୀୟ କମ୍ପାନୀ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ବିଶ୍ୱ ବାଣିଜ୍ୟ କେନ୍ଦ୍ର ଆଦି ଶକ୍ତି ରାଷ୍ଟ୍ରର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଓ ଅଧିକାରକୁ ସୀମିତ କରୁଛି। ଏହାଦ୍ୱାରା ରାଷ୍ଟ୍ରର ଅର୍ଥନୈତିକ ସାର୍ବଭୌମତ୍ୱ କ୍ଷୁଣ୍ଣ କରି ରାଷ୍ଟ୍ରକୁ କ୍ରମଶଃ ଦୁର୍ବଳ କରୁଛି। ନେକ୍ସଟ, ବିଶ୍ୱ ତିନୋଟି ଶ୍ରେଣୀରେ ବିଭକ୍ତ ହୋଇଛି। 1990 ମସିହାର ଜଗତୀକରଣ ପରେ ବିଶ୍ୱର ବିଭିନ୍ନ ଦେଶକୁ ତିନୋଟି ନୂତନ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ବିକଶିତ ଦେଶ, ବିକାଶଶୀଳ ଦେଶ ଓ ସ୍ଥିର ଦେଶ। ଅନ୍ୟ ବିଜ୍ଞାନ ଉପରେ ଆଧାରିତ ଉତ୍ପାଦନ ଓ ସେବା ପୁଞ୍ଜିନିବେଶ ପାଇଁ ଆକର୍ଷଣ, ଶାସନର ଉଚ୍ଚ ସ୍ତର, ମୁଣ୍ଡପିଛା ଆୟ ବୃଦ୍ଧି ଓ ଅନ୍ୟ ଆଇନର ଶାସନ ଇତ୍ୟାଦି ଉପରେ ଆଧାରିତ ଦେଶକୁ ବିକଶିତ ଦେଶ କୁହାଯାଏ। ଆମେରିକା, କାନାଡ଼ା, ଜାପାନ ଆଦି ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ। ସେହିପରି ବିକାଶଶୀଳ ଦେଶରେ ଆର୍ଥିକ ପରିବର୍ତ୍ତନ ସମ୍ଭାବନା ଯଥେଷ୍ଟ ଅଧିକ ଥାଏ ଓ ଏଠାରେ ବ୍ୟକ୍ତିର ମୁଣ୍ଡପିଛା ଆୟ ମଧ୍ୟ ମଧ୍ୟ ଅଟେ। ନେକ୍ସଟ, ନିର୍ଦ୍ଦିଷ୍ଟ ଭୂଖଣ୍ଡ ଧାରଣା ହ୍ରାସ। ଜଗତୀକରଣ ଯୋଗୁଁ ମାନବୀୟ କାର୍ଯ୍ୟକଳାପରେ ଭୌଗୋଳିକ ଅଞ୍ଚଳର ପାରମ୍ପରିକ ସାମାଜିକ ଗୁରୁତ୍ୱ କମ୍ ହୋଇଛି। ଏହାଦ୍ୱାରା ରାଷ୍ଟ୍ରର ସୀମାହୀନ କାର୍ଯ୍ୟକଳାପର ପ୍ରସାରରେ ବୃଦ୍ଧି ଘଟିଛି। କମ୍ପ୍ୟୁଟର, ଯୋଗାଯୋଗ ମାଧ୍ୟମ, ଇଣ୍ଟରନେଟ୍, ପ୍ୟାକ୍ସ, ଅଡ଼ିଓ ଭିଜୁଆଲ ଆଦି ଭୌଗୋଳିକ ସମ୍ପର୍କର ସ୍ଥାନ ନେଇଛି। ଭିନ୍ନ ଭିନ୍ନ ଦେଶର ଲୋକମାନେ ଇଲେକ୍ଟ୍ରୋନିକ୍ ବାଣିଜ୍ୟ ଦ୍ୱାରା ବ୍ୟାପାର କରୁଛନ୍ତି। ଏହାକୁ ଆମ୍ଭେ ନେକ୍ସଟ, ଗତିଶୀଳତା। ଜଗତୀକରଣ ଆନ୍ତର୍ଜାତିକ ସ୍ତରରେ ସମ୍ପର୍କ ସ୍ଥାପନ ଗତିକୁ ତୀବ୍ର କରିଛି। ଏହା ଭୌଗୋଳିକ ଓ ପ୍ରାଦେଶିକ ସୀମାକୁ ଗୁରୁତ୍ୱହୀନ କରିବାରେ ସହଯୋଗ ସ୍ଥାପନ କରୁଥିବା ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ପ୍ରମୁଖ ଭୂମିକା ଓ ପ୍ରାଦେଶିକ ସୀମାକୁ ଗୁରୁତ୍ୱହୀନ କରିବାରେ ଯୋଗାଯୋଗ ସ୍ଥାପନ କରିଥିବା ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ପ୍ରମୁଖ ଭୂମିକା ରହିଛି। ଏହା ମଧ୍ୟ ମାନବୀୟ କାର୍ଯ୍ୟକଳାପକୁ ସ୍ଥାନୀୟ, ଆଞ୍ଚଳିକ, ରାଷ୍ଟ୍ରୀୟ ଓ ବିଶ୍ୱସ୍ତରରେ ସଂଯୋଗ କରି ଏଥିରେ ବ୍ୟାପକ ପରିବର୍ତ୍ତନ ଆଣିପାରିଛି। ନେକ୍ସଟ, ବହୁପକ୍ଷୀୟ ପ୍ରକ୍ରିୟା। ଜଗତୀକରଣ ପ୍ରକ୍ରିୟା ସାମାଜିକ କାର୍ଯ୍ୟକଳାପର ଅନେକ ସ୍ତରରେ, ଯେପରିକି ଆର୍ଥିକ, ସଂସ୍କୃତି, ଭୌଗୋଳିକ ଏବଂ ରାଜନୈତିକ ସ୍ତରରେ ଦେଖାଦେଇଥାଏ। ପ୍ରତ୍ୟେକ କ୍ଷେତ୍ରରେ ଏହା ବ୍ୟବହାରିକ କାର୍ଯ୍ୟକଳାପ ସ୍ଥିର କରିଥାଏ। ରାଷ୍ଟ୍ରୀୟ ଓ ଆନ୍ତର୍ଜାତିକ ଆଇନ ଏହି ବିଭିନ୍ନ କ୍ଷେତ୍ର ଅନୁସାରେ ପ୍ରସ୍ତୁତ ହୋଇଛି। ନେକ୍ସଟ, ଆର୍ଥିକ କ୍ଷମତା ଉପରେ ଗୁରୁତ୍ୱ। 1990 ଦଶକରେ ଜଗତୀକରଣ ପ୍ରକ୍ରିୟା ଆରମ୍ଭ ହୋଇପାରେ। ସୋଭିଏତ ରୁଷ ବିଘଟନ ଓ ଶୀତଳ ଯୁଦ୍ଧ ପରିସମାପ୍ତି ପରେ ଅନେକ ବିଦ୍ୱାନ ଆନ୍ତର୍ଜାତିକ ବ୍ୟବସ୍ଥାକୁ ଏକ ଧ୍ରୁବୀୟ ପରିଣତ ହେବା ବୋଲି ମତ ଦେଇଥିଲେ। ସାମ୍ପ୍ରତିକ ବିଶ୍ୱ ବ୍ୟବସ୍ଥାରେ ଆମେରିକା ସର୍ବୋଚ୍ଚ ଶକ୍ତି ଭାବେ ସମଗ୍ର ବିଶ୍ୱରେ ଏକଚାଟିଆ କାରବାର ଚଳାଇଛନ୍ତି। ସାମରିକ ଦୃଷ୍ଟିରୁ ଆମେରିକା ସର୍ବୋଚ୍ଚ ଶକ୍ତି ହେଲେ ମଧ୍ୟ ଅନେକ ଦେଶରେ, ଯେପରି ଚୀନ, ରୁଷିଆ, ଜାପାନ, ବ୍ରାଜିଲ, ଫ୍ରାନ୍ସ ବର୍ତ୍ତମାନ ବିଶ୍ୱର ଗୋଟିଏ ଗୋଟିଏ ଆର୍ଥିକ ଶକ୍ତି ଭାବରେ ଆମେରିକାର ସମକକ୍ଷ। ତେଣୁ ବର୍ତ୍ତମାନ ଅନେକ ରାଷ୍ଟ୍ର ସାମରିକ କ୍ଷମତା ଅପେକ୍ଷା ଆର୍ଥିକ କ୍ଷମତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ନେକ୍ସଟ, ରାଷ୍ଟ୍ରର ଅଙ୍ଗୀକାରରେ ପରିବର୍ତ୍ତନ। ଜଗତୀକରଣ ପ୍ରକ୍ରିୟାରେ ନାଗରିକଙ୍କ ପ୍ରତି ରାଷ୍ଟ୍ରର ଅଙ୍ଗୀକାରରେ ମଧ୍ୟ ପରିବର୍ତ୍ତନ ଘଟିଛି। ରାଷ୍ଟ୍ର ଅନେକ କ୍ଷେତ୍ରରେ, ଯେପରିକି ଉତ୍ପାଦନ, ବଣ୍ଟନ ଓ ବିନିମୟ ବ୍ୟବସ୍ଥାକୁ ନିଜକୁ ଆସ୍ତେ ଆସ୍ତେ ଦୂରେଇ ନେଇଛି। ସବୁ କ୍ଷେତ୍ରରେ ଘରୋଇ ପୁଞ୍ଜିନିବେଶ ଉପରେ ଗୁରୁତ୍ୱାରୋପ କରୁଛି। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।